ନେଇକି ଯିବୁ ନା ନାଇଁ?
ମାନେ ତୁମ ସବୁ ଜିନିଷ ତୁମେ ନେଇଯିବ, ଯେଉଁ ସବୁ ଜିନିଷ ଆଣିଥିଲ। ବଦମାସି କଥାବାର୍ତ୍ତା କରୁଛ ପୁଣି ଅତି। ସାର୍, କ'ଣ ଏଟା ବାଡ଼େଇବେ ନା କ'ଣ ନେଇକି? ମାଡ଼ ହବ ଏଥର। ତ ଆଜି ସକାଳୁ ସକାଳୁ ଆମର ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତ ରିଲିଜ ହୋଇସାରିଛି। ତ ବର୍ତ୍ତମାନ ମାନୁ ତାଙ୍କର ଫାଇନାଲି ତାଙ୍କ ଘରକୁ ପଳେଇ ଯିବା ପାଇଁ ବାହାରିଛନ୍ତି ସବୁଦିନ ପାଇଁ। ସେ ଆଉ ଆସିବେନି ଆମ ଘରକୁ। ଦେଖନ୍ତୁ, ତାଙ୍କ ମୁହଁରୁ ଆପଣମାନେ ଜାଣିପାରୁଥିବେ ସେ କେତେ ରାଗିଛନ୍ତି। ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରି ସବୁ ନେଇଛ। ତୁମ ପଇସା ପତ୍ର ଆଉ ଏ ଯେଉଁ ସୁନା ଗହଣା ଦୁଇ ଖଣ୍ଡ କରିଥିଲ ନେଇଛ?
ପଇସା ପତ୍ର ନେଇଛୁ?
ପଇସା ପତ୍ର ଦିଅ। ଦଉନା, ମୁଁ ବାଟ ଖର୍ଚ୍ଚ କେମିତି କରିବି?
ତ ଫାଇନାଲି ସେ ପଳେଇବେ। ଆଉ ଝିଅ ମୋ ପାଖରେ ରହିବ ନା ତୁମ ପାଖରେ ରହିବ, କୁହ?
ଖୁସି ସେଇଠି ରହୁ ବରଂ ଗୋଟେ ସାଲପୁର ଫାଲପୁର ବୁଲିବ। ମୁଁ ତମେ ସେ ଗୋଡା
ବେଗଟା ଯେମିତି ଯୌତୁକ ଆଣିଥିଲ, ବେଗଟାକୁ ଯେମିତି ଯୌତୁକ ଆଣିଥିଲ। ଲେଙ୍କା ବାବୁ, ଏ ମୁଁ ତମ କଥା ଭାବ, ତମକୁ ଫୋନ୍ କରିଦେଇଥିଲା କି? ହଉ ଯାଅ, ନେଇଯାଅ। ସବୁଦିନ ପାଇଁ ତାକୁ ଛାଡ଼ିଦିଅ ସିଆଡ଼େ, ସେ ଆଉ ନ ରହିବା ଏଠି ବି ଦରକାର। ହଁ।
ନେଇକି ଯିବୁ ନା ନାଇଁ?
ମାନେ ତୁମ ସବୁ ଜିନିଷ ତୁମେ ନେଇଯିବ, ଯେଉଁ ସବୁ ଜିନିଷ ଆଣିଥିଲ। ବଦମାସି କଥାବାର୍ତ୍ତା କରୁଛ ପୁଣି ଅତି ଫେକ୍ଚି କଥାବାର୍ତ୍ତା କରୁଛ। ଯାଅ ଶୀଘ୍ର, ଆଉଟ୍, ଗେଟ୍ ଆଉଟ୍ ଆମ ଘରୁ।
ବାହାର କରିଦେଲେ ମୋର ନା ନାଇଁ?
ପୁପି ଆମର ଜାନା ରହିଥା, ଆମର ମଟନ ଫଟନ ଆଣି କରି ଖାଇବା ବାପ ଝିଅ ମା ତାର ଯାଉ।
ଲଙ୍କା ବାବୁ ନାଇଁ, ଗାଡ଼ି ଭିତରେ ଆଗ ଶୀଘ୍ର ରଖିଦେଲ।
କାହିଁକି ତୁମେ ରଖ। ଲେଙ୍କାବୁ ତ ଦାୟିତ୍ୱ ନେଇ ଛାଡ଼ିବ ହେଲା।
ଭାଉଜ ଯାଆନ୍ତୁ, ଆମେ ଆଉ ଗୋଟେ
ମୋ ପାଟି କଥା ତମେ ଭାଇ ମନ କଥାଟା ତମେ ଛଡ଼େଇ ନେଇଗଲ ହେ।
ଭାଉଜ ଯାଆନ୍ତୁ, ମନ ଦୁଃଖ କରନି।
ଆମର ଏଟା ଭାଇ ଭଳିଆ।
ଆମର ନୁହଁ, ତମେ ଗୋଟେ ଭାଇ।
ବହୁତ ଡେଇଁ ପଡୁଛନ୍ତି ସିଧା ତା ଉପରକୁ। ତ ଫାଇନାଲି ମାନେ ଯାଆନ୍ତୁ, ଆଉ କିଛି ନାହିଁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ ଜିନିଷ। ସବୁଦିନ ଭିଡ଼ିଓ ପକେଇମୁ। ଆଉ ସେ ଯାଆନ୍ତୁ, କ'ଣ ହେଉଛି, କ'ଣ ଆଗକୁ ସବୁ ଘଟଣା ଘଟୁଛି। ତ ଆପଣମାନେ ଭିଡ଼ିଓଟୁ ସ୍କିପ୍ କରନ୍ତୁନି, ପୁରା ଆରାମସେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ସେ କୁଆଡ଼େ ଗଲେ। ପଳାନ୍ତୁ, ଲେଙ୍କା ନେଇଯିବ ଛାଡ଼ିବା ପାଇଁ। ଆଉ ମୋର ବି ଚାକିରି ହେଇଗଲା ଲେଙ୍କା, ମୋର ଚାକିରି ହେଇଗଲା ଯେ। ହଁ, ମୋର ବି ଚାକିରି ହେଇଯାଇଛି। ମୁଁ ବର୍ତ୍ତମାନ ଯାଉଛି, ମୋର ବେଡ଼ିଂ ପତ୍ର ହେଇ ଅଛି ହେଇ ମୁଁ ନେଇ ନାଇଁ, ମୁଁ ଚାଲିଲି। ଆଉ ପୁପି ଆସିବୁ ଲୋ ମା, ଆସିବୁ। ଟାଟା କରିଦେଲୁ। କୁଆଡ଼େ ଯାଉଛୁ? ସିଏ ବି ଜାଣିନି। ହଉ, ତମେ ଏମିତି କଣ ବୁଲି ବାଲିକି ସବୁଆଡ଼େ ନମସ୍କାର କରୁଛ? ଆଉ ମୁଁ କଣ ଦୋଷ କରିଥିଲି? ସେ ଲମ୍ବ ହେଇ ଗୋଟେ ତଳେ ପଡ଼ିଯାଅ, ଯା ପଳା ଯା। କଲ୍ୟାଣ ଗଲି ସେମିତି ସବୁଦିନ ପାଇଁ ଭଲରେ ରୁହ, ଖୁସିରେ ରୁହ। ଯୋଉ ଦିନ ଆମ କଥା ମନେ ପଡ଼ିବ, ଯୋଉ ମୁହୂର୍ତ୍ତରେ ପିଟି ପିଟିଆ ଜଗତସିଂହପୁର ଏଠିକି ଦୌଡ଼।
ବଡି ଲୋସନ ଛାଡ଼ି ଯାଇଥିଲି।
ଓହୋ।
ଶୀତ ଦିନ ପୁଣି କୁଆଡେ ଯିବି କିଣିବାକୁ?
ଏଇଟା ଛୋଟ ଲିଗା ବୁଦ୍ଧି ତମର। ତମ ଜଗତସିଂହପୁର କଣ ବଡି ଲୋସନ ନାହିଁ? ତମେ ଏଠି ନେଇକିରି ଯାଉଛ। ମୁଁ କିଣିଥିଲି ସେଇଟା।
ତୁମର ଯାହା ସବୁ ମୋର।
ଆଚ୍ଛା ହଉ, ଶେଷ ଥର ପାଇଁ କ'ଣ କହିବ?
ମୁଁ ବର୍ତ୍ତମାନ ଯାଉଛି ଆମ ଘରକୁ, ଆଉ ଆସିବିନି। ଆଉ
କୋଳି ଖାଇ କୋଳି ମଞ୍ଜି ପୋତିଥିଲା ଏଠି, ତମେ ଭାବୁଥିଲ ତମ ମୂଳ ଦୁଆ ଉପାଡ଼ି ଦେବି, ତମ ମୂଳ ଫୂଳ ସବୁ ଏମିତି ଉପାଡ଼ି ଦେଲି, ପଳେଇଲ ଦେଖିଲ।
ଆସିବି, ଆସିବି।
ଆସିବ, ଆସିବ କାହିଁ? ଏଠି କ'ଣ କରିବା ପାଇଁ ଆସିବ?
ଆଉ ଆଧାର କାର୍ଡ, ଭୋଟ କାର୍ଡ ଅଛି, ଭୋଟ ଦବାକୁ ଆସିବନି?
ଆଖିରେ ଆଖିରେ କଥା ହୃଦୟ ଯାଉଛି ବୁଝି, ପ୍ରେମ ପ୍ରଥମ ନିଶାରେ ଏବେ ମୁଁ ଯାଉଛି ମଜି।
ପ୍ରେମରେ ତୋର ମୁଁ ଆଜି ଧୀରେ ଧୀରେ ଗଲି ଭିଜି, ତୋ ସାଥିରେ ସବୁ ଜନ୍ମ ରହିବାକୁ ହେଲି ରାଜି।
ମନ ଥିଲା ଗୋଟେ ପାର ଚଢ଼େଇ, ପ୍ରେମ ବସା ପାଇଁ ହେଲା ସେ ସଜେଇ। ମୋ ଦୁନିଆ ମୋ ପୃଥିବୀ ତୁ ମୋ ପ୍ରେମ।
ଏ ଭାଇ, ତମେ ଏ ଜାଗାରେ କ'ଣ କରୁଛ? କ'ଣ କରୁଛ ଏଠି? ତ ଫାଇନାଲି ଦିବାକର ଭାଇ ଆସି ପହଞ୍ଚି ଯାଇଛନ୍ତି। ଏଇଟା କୋଉ ଜାଗା ଜାଣିଛ ତ? ନାଇଁ, ଭୁବନେଶ୍ୱର ଯେ, ଭୁବନେଶ୍ୱର ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ତୁମେ ରାତି 12ଟାରେ ରେଲୱେ ଷ୍ଟେସନରେ କାମ କ'ଣ?
ମୋର ଏକ୍ଜାମ ଥିଲା ଆଜି, ଏକ୍ଜାମ ସାରିକି ଜଷ୍ଟ ତମକୁ ମୁଁ କଲ୍ କଲି।
ଭଦ୍ର କଥା କରୁଛନ୍ତି।
କେମିତିଆ? ହଁ, ଏଟା କଣ ଖାଇ ପିଇକିରି ବୋଧେ ଆଇଛ ଆଉ। ହଁ ତ, ଆଉ ତ ବହୁତ ଖୁସିର କଥା। ତ ଦିବାକର ଭାଇ ରାତିରେ ଆସି ପହଞ୍ଚି ଯାଇଛନ୍ତି ଆମର ଷ୍ଟେସନରେ। ତ ତାଙ୍କୁ ଏବେ ନେଇକି ଯିବା।
ଭାଇ, ସବୁ ଭଲ ମନ୍ଦ ଜିନିଷ ସବୁ ଦେଖିଲ ତ ବୁଲି ବାଲିକିରି ଆସ ଆଖପାଖରେ। ଆଉ ଏବେ ତ ଆସ ମାନୁ, ଆସ। ତ ଆଜି ବି ମାନୁଙ୍କର ବି ଗୋଟେ ବହୁତ ବଢିଆ ଜିନିଷ ସେ କିଣିଛନ୍ତି ଏଇ ତାଙ୍କ ଲାଇଫର ଏଇଟା ଫାର୍ଷ୍ଟ ଟାଇମ୍ ଭ୍ୟାନିଟି।
ମୋବାଇଲ ଧରି ବୁଲିବ କିଏ? ବାନ୍ଧି
ମାନେ ମୋବାଇଲଟା ଅଧିକ ଦାମର ଅଛି ବୋଲି ସେଇ ପାଇଁ ବ୍ୟାଗଟା କିଣା ହେଇଛି।
କାର?
ଭାଉଜଙ୍କର।
ହଁ।
ମୋବାଇଲ କିଏ ଧରି?
ହାଇ କରିଦେବି।
ଜୟ ଜଗନ୍ନାଥ। ବହୁତ ଦିନ ପରେ ଦେଖା ହବ।
ଚାଲ।
ଲଗେଜ ଏଇଟା ଭାଇ ରଖିବା ଗାଡ଼ି ଫୁଲ ଅଛି ନା?
ଆମେ ଏଇନା ଟେବୁଲ ଯିବା।
ଆଉ କ'ଣ ଦିବାକର ଭାଇ କୁହ, ଆଉ ସବୁ କ'ଣ ସବୁ ଖାଇଲ ଷ୍ଟେସନରେ ଟିକେ କୁହ।
ଭାଇ, କିସ କରି ବସିକି ମଶା ମାରୁଥିଲି।
ଷ୍ଟେସନରେ ମଟନ ଝୋଳ ଟିକେ ଖାଇଲନି ଲେଙ୍କାବୁ? ଲେଙ୍କାବୁ, ଆମର ଦିବାକର ଭାଇକି ଟିକେ ମଟନ ଝୋଳ କଥା ଟିକେ କହିଦିଅ।
ମଟନ ଝୋଳ କଥା ଏଇନା କ୍ୟାମେରା ଆଗରେ କହିହେବନି।
କାହିଁ, ସେ ଏତେ ଦାମୀ ମଟନଟା କି?
ଏଇଟା ମଟନ ନୁହଁ, ମଟନ ଝୋଳଟା।
ତମେ ଖାଇବ, ମୁଁ ସବୁ ଏଇଟା ବହି।
ତ ବର୍ତ୍ତମାନ ଆମର ଆସି ବିରିୟାନୀ ପହଞ୍ଚି ଯାଇଛି, ତା ସହିତ ପାଣି ବୋତଲ, କେତେବେଳେ ଶୋଷ ଲାଗିବ।
କେତେ ଟାଇମ୍ ହେଲାଣି କହିଲି?
12ଟା।
12ଟା ବେଳେ ବିରିୟାନୀ ନେଇକି ଯିବା ଖାଇବାକୁ।
ରାତି 12ଟାରେ ବିରିୟାନୀ ଖିଆ ହବ।
ବିରିୟାନୀ ଖାଇବା ଲୋକ ଜଣିଆ ଏଇଠି ନାଚିଲାଣି। ତୁ ଗୋଟେ ନାଚି ବିରିୟାନୀ ଖାଇବୁ।
ଖୁସିରେ ବୁଲ।
ଯିବା।
ଚାଲ।
ଚାଲ।
ଭିତରେ ଚାଲ।
ଘରକୁ ଚାଲ।
ଘରକୁ ଚାଲ। କଚମ୍ବର ଟିକେ ଭଲ କି ଆଣିଛ ତ?
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଭାଇ ପାଖରେ। ଇଏ ହେଲା ମୋ ସାନ ଭାଇ। ତ ତା ପାଖରେ ଆସି ମୁଁ ପହଞ୍ଚିଗଲି। ଟୋକା ପୁରା ରାତିରେ ଶୀତ ଫିତ କିଛି କରିନି। ଟାଚୁ କେନ୍ତା ଟାଚୁ କରିଛି ମାନେ ଦେଖ ରେ, ତୋ ଦିଅର କେନ୍ତା ଟାଚୁ କରିଛି ଦେଖ ଆଗେ।
ଖୁସି ଆଉ ଭାଇ ସାଲେପୁର ଯିବ।
ବାଲିରେ ଦବିବ ବା ଲେଙ୍କାବୁ।
ମେଡିସିନଟା ମେନ୍ ପୁରା ଗ୍ୟାସ୍ ମେଡିସିନ ଫାଷ୍ଟ ଖାଇବି, ନହେଲେ ମରିଯିବି ସକାଳୁ ବସି ଯାଇପାରିବି।
ଜଗନ, ଟିକେ ହାଇ କରିଦିଅ ଖାଲି। ଧନ୍ୟବାଦ। ଆଉ ଟିକେ ସ୍ପିଡ୍ ହାଇ କର। ତମେ ଯେମିତି ହାଇ କର, ମୋ ସାନ ଭାଇ ଗୋଟେ ଖରାପ ଲାଗିବ ମୋତେ। ହାତ ଭଲ ହାଇ କର।
କୋଳି ଖାଆନ୍ତି।
ଟାଚୁଟା ଟିକେ ଦେଖେଇ ଦିଅ। ଇଏ ହେଲା ମୋ ସାନ ଭାଇ। ତ ଆପଣ ଦେଖନ୍ତୁ କେମିତି ସବୁ ଟାଚୁ କରୁଛି। ତ ବର୍ତ୍ତମାନ ପୋଷ୍ଟଟା କ'ଣ? ପୋଷ୍ଟଟା କ'ଣ ତୁମର? ପୋଷ୍ଟ
ହୋଟେଲ ତ।
ପୋଷ୍ଟଟା କ'ଣ ଟିକେ ପଚାର। ହାତରେ କେନ୍ତା ଟାଚୁ କରୁଛି ଦେଖିଲୁ। ଏରା ସବୁ ମାଗଣା ଟାଚୁ ପୁରା। ହୋଟେଲକୁ ପିଲାଙ୍କୁ ଡକେଇ ଟାଚୁ ସବୁ ମାଗଣା କରୁଛି। ଅବସ୍ଥା କେମିତି ହେଇଛି? ଭଲ ଭଲ ଟାଚୁ କରିବୁ କେମିତି ହବ? ଏଇଟା ଭଲ ହେଇଛି। ମମ୍ ଡାଟା ଭଲ ହେଇଛି। ଏ ମମ୍ ଡାଟା ବଢ଼ିଆ ହେଇଛି। ଏ ଟାଚୁ ଗୁରା ତ ସେ ଯିଏ କରୁଛି ଠକି ଦେଇଛି।
ଠକିନି, ଏଟା ନୂଆ କରିଛି। କଲର ସବୁ ଛାଡ଼ିବ ନା ଏଟା।
କୁପି ଛୁଆ ପା ପୁରା।
ମେଡିସିନ ତମର ସେପଟେ ଅଛି।
ସେ ନାଜ କରୁଛି। କହିଲା ଶଳା, ମୁଁ ତ ମୋ ବାପାକୁ ଦେଖିଛି, ବଡ଼ ବାପାକୁ ଦେଖିଛି, ମୋ ସାନବାପାକୁ ଦେଖିଛି, ଇଏ ପୁଣି ଛୁଆ ପା କିଏ?
ସେ ଦେଖିଛି ନା।
ଯୋଉ ଜିନିଷ ଆମର ଆବଶ୍ୟକ ନାହିଁ ନବାନି।
କେବଳ ମେଡିସିନଟା ନେବି, କିଛି ନେବିନି। ମେଡିସିନଟା ନିହାତି ଆବଶ୍ୟକ।
ଖାଇଛୁ କ'ଣ ଜଗନ? ତାଙ୍କର କିଛି ଅବକାରୀ ଜିନିଷ ଅଛି କିଏ? ମୁଁ ପାନ ଟିକେ ଖାଇଦିଏ, ଗୁଟକା ଟିକେ ଖାଇଦିଏ, କିନ୍ତୁ ଏ ଗୋଟିଏ ପିଲା ମୋ ସାନ ଭାଇଟି, ମୋ ଚାହିଁ ବୋଧେ 6-7 ବର୍ଷ ସାନ, ସେ ଚକୋଲେଟ୍ ଖାଇଲେ ତା ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲଉଛି ଆଉ।
ତୁମ ନାଁଟା କ'ଣ ଟିକେ କହିଦିଅ।
ଜଗୁ ଭାଇ।
ପୁରା ନାଁ?
ଜି ଜି ଶତପଥୀ।
ଆଚ୍ଛା, ଶତପଥୀ ବାବୁ। ତ ଏବେ ଏଣ୍ଟ୍ରି କରିବା ଭିତରକୁ, ତ ଚାଲନ୍ତୁ।
ଲୋ ନାହିଁ, ଅନ୍ଧାର।
ଓ ଆଧାର ଫାଧାର କିଛି ଆଣିନି ରେ? ଆଧାର ଫାଧାର କିଛି ଆଣିନି? ମୁଁ ଜାଣିଛି ମୋ ଭାଇ ତ ଆଉ।
ଆଧାର କାର୍ଡ ଫଟୋ ଉଠେଇ ରଖିଛି ବା ସେଥିପାଇଁ।
ନାଇଁ, ଆଧାର ଇଏ କଣ ମାରିବା, ବାଡ଼େଇବା ଏଇଖିଣା ମିଶିକି ସମସ୍ତେ ତାକୁ। ନୁହେଁ, ଏଇଟା ଗେଷ୍ଟ ହାଉସଟା, ଓୟୋ ନୁହେଁ। ଚାଲ ଭିତରକୁ ଚାଲ ପୁପି, ଚାଲ।
ଭାଇ ନମସ୍କାର। ତ ବର୍ତ୍ତମାନ ପୁପି ଦେଖୁଥିବେ। ପୁପି କେବେଠୁ ବ୍ୟାଗ୍ ଧରିଲୁଣି ମୋତେ କହିଲୁ ଆଗେ। ହଁ, ଏଇଟା ପଇସା ଅଛି ନା ୟା ଭିତରେ? ହଁ, ପଇସା ଅଛି ନା? ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଭାଉଜ ବର୍ତ୍ତମାନ ମେକଅପ୍ ନେଉଛନ୍ତି।
ପେସେଣ୍ଟ ହେଇଯାଇଛି।
ହଁ।
ପେସେଣ୍ଟ, କିଛି ଦେଖାଯାଉନି।
ଓ, ଦେଖାଉନି, ଅନ୍ଧ ହେଇଯାଇଛ, ଚଷମା ଲଗାଅ।
ଆଖି ପଡୁଛି।
ଏ ଦେଖ, ଏଥିରେ ମେଡ଼ିସିନ ଅଛି ନା ଦେଖ।
ମୁଁ ବି ଧର।
ସିଏ ତ ଖୋଜି ଖୋଜିଆ ପାଇଲାନି, ମୁଁ ବି ପାଇଲିନି।
ମତେ ଦେ, ମତେ ଦେ।
ଅଛି ଦେଖ ନା, ଏ ବ୍ୟାଗରେ କିଛି ଅଛି ନା ଦେଖ ନା କି ମୁଁ ତ ଖୋଜି ଖୋଜି ପାଇ କିଛି ପାଇନି। ଏଇଟା କ'ଣ? ଏଇଟା ମେଡ଼ିସିନ?
ୟେସ୍।
ମୁଁ କହିଲି ଏଇଟା କ'ଣ ଅଛି, ମୁଁ ଫୋପାଡ଼ିଥିଲି ସେଠି।
ଫୋପାଡ଼ି ଦେଲ?
ହଁ, ସେଇଟା ମୁଁ ଖୋଲି ଦେଇ ପକେଇଥିଲି। ମୁଁ କହିଲି କିଛି ନାହିଁ ୟା ଭିତରେ, ଏଇଟା କ'ଣ ଖାଲି କାଗଜ ଫାଗଜ ୟା ଭିତରେ ଭର୍ତ୍ତି ହେଇଛି।
ଭଲ ଶୀତ ଲାଗୁଛି।
କେମିତି ଲାଗୁଛି ଭାଇ ମୋତେ କହିଲ?
ଶୀତ ଲାଗୁଛି।
ସେଟା କ'ଣ କପଡ଼ା? ସେଟା କ'ଣ ଭାଇ?
ଠାକୁରଙ୍କ ଉପରେ ଯୋଉ କପଡ଼ା।
ଠାକୁରଙ୍କ ଘରେ ଯେମିତି କାଦ ଦେଇ ସାରିଲା ପରେ କପଡ଼ା ଲଗା ଯେମିତି ଲିପା ଯାଏନି, ସେମିତି ଲିପା ହଉଛି। ଏଇଟା ଯେତିକି ମଇଳା ଥିଲା ଏ କପଡ଼ାରେ ସବୁ ଉଠିଲା, ହଁ ନା? ଠିକ ଅଛି, ମୁଁ ଖେଳିବିନି, ତୁ ଗୁଳିଆ କରୁଛୁ। ନା ନା, ମୁଁ ଖେଳିବିନି।
ତୁମେ ଜିତିଗଲ ମାନେ କାନ୍ଦି ପଡ଼ିବ ସେ।
ପୁପି ତାର ଏଠି ମୋବାଇଲ ଟିପିବାରେ ବ୍ୟସ୍ତ ଅଛି। ପୁପି, କ'ଣ କରୁଛୁ ସେଠି? କେମିତି ଲାଗୁଛି ମେକଅପ୍ ନେଇ ସାରିଲା ପରେ?
ଭାଇ, ତମ ଘର କୋଉଠି? କୋଉଠି?
ଜାଣିନାହିଁ ଆକ୍ଚୁଆଲି। ମୁଁ କାଲି ଷ୍ଟେସନରେ ଥିଲି ନା ଆଉ।
କୁହନ୍ତୁ। ସାଉଣ୍ଡ ବନ୍ଦ କର। ମୁଁ ଆଉ କିଛି ଭାବି କହିନି।
କିଏ ଲେଙ୍କାବୁ? ଦିବାକର ଭାଇ ନା? ତ ବର୍ତ୍ତମାନ ଦେଖନ୍ତୁ, ଗଞ୍ଜେଇ ଟାଣି ଦେଇଛନ୍ତି ଦିବାକର ଭାଇ। ଗଞ୍ଜେଇ ଟାଣି ଦେଇକି ତଳକୁ ମୁହଁ ପୋତି ବସିଛନ୍ତି।
ବିରିୟାନୀ ଖାଇ ଦେଇଥିଲି ଆଉ ପେଟର ମାନେ 1 ବର୍ଷ 2 ବର୍ଷ ହେଲା ଆଉ ଭୋକର ଅସମ୍ଭବ।
ଆମର ବହୁତ ଦିନ ପରେ ମାନସ ଭାଇ ଭେଟେଇଛନ୍ତି। ମାନସ ଭାଇ, କ'ଣ କହିବେ?
ଆକ୍ଚୁଆଲି ବିରିୟାନୀଟା ଭଲ ହେଇଥିଲା, କିନ୍ତୁ ରାତି 12ଟା ପରେ ଖାଇଛି, ସେଇପାଇଁ ଆଉ ଭଲ
ତମେ କାଲି ବିରିୟାନୀ ଖାଇଛ ସତ ନା କଣ?
ହଁ, ରାତି 12ଟା ପରେ ଖାଇଲେ ଭଲ ଲାଗେ।
ତମେ ପା କାଲି ମଟନ ଝୋଳ ଖାଇଛ?
ମଟନ ଝୋଳ ଖାଇକି ଆସିବା, ବିରିୟାନୀ ଝୋଳ ଖାଇଲେ।
ରେଲୱେ ଷ୍ଟେସନ ସାଇଡରେ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଦିବାକର ଭାଇଙ୍କ ହାତରେ ଗୋଟେ ଭ୍ୟାନିଟି ଅଛି। ତମେ ଭ୍ୟାନିଟି ନେଇ ଆସିଛ ବାଲେଶ୍ୱରରୁ?
ଟଙ୍କା ନେଇକି ଆସିଛି ଭ୍ୟାନିଟି।
ଟଙ୍କା ତ
ୟା ଭିତରେ ଟଙ୍କା ଅଛି।
ସେ ନାହିଁ କିଛି, ମୁଁ କାଲି ନେଇଯାଇଛି ସବୁ।
ତୁମ ସେରେ ପଇସା ପାଇବନି। କାଲି ସକାଳେ ସେ ଖାଇକି ମେଡିସିନ କରି ପାଇଲନି। ତାର ଭିତରେ ମେଡିସିନ।
ମେଡିସିନଟା ଓପନିଂ ରହିବା କଥା, ସେ ଜରି ଭିତରେ ଖୋଳ, ଖୋଳ ଭିତରେ ପୁଣି ମେଡିସିନ। ମାନେ ପଇସା ବି ସେମିତି ଆଉ ରହିବନି କି ସୁନା ଗହଣା ବି ସେମିତି ଆଉ ରହିବନି। ମେଡିସିନ ମାନେ ଯତ୍ନ ଜିନିଷ।
ଏଟା ହଉଛି ବୁଦ୍ଧି।
ତ ଫ୍ରେଣ୍ଡ, ଆମେ ସମସ୍ତେ ବାହାରିଲୁ ସୁଟିଂ ପାଇଁ। ତ ପଛଆଡ଼େ ଆମର ଜଗା ଭାଇ, ପୁପି, ସସ୍ମିତା ଭାଉଜ ମେହେନ୍ଦି ପଚାରୁଛନ୍ତି।
ଜଗା ଭାଇ ଏଇପଟେ ଅଛନ୍ତି, କିନ୍ତୁ ହାଲକା ମୁଣ୍ଡ ଟିକେ ଦେଖାଯାଉଛି।
ଆମର ଲେଙ୍କା ବାବୁ ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି। ତ ଆମକୁ ଯେଉଁ ଜାଗାରେ ସୁଟିଂ ହେବ, ତ ସେଇ ଲୋକେସନକୁ ଆମକୁ ଲେଙ୍କା ବାବୁ ନେଇକି ଯାଉଛନ୍ତି। ତ ସୁଟିଂ ସେଟ୍ରେ ଗଲେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ତ ଆମେ ଆସି ପହଞ୍ଚିଗଲୁ ଲୋକେସନରେ।
ଏଇଟା
ଏଟା ଟିକେଟ ଗୃହ, ଟିକେଟ ଗୃହ।
ଟିକେଟ ଗୃହ, ନୋ ପାର୍କିଂ।
ତ ବର୍ତ୍ତମାନ ଆମେ ଲୋକେସନ ଉପରକୁ ଯିବା ପାଇଁ କୋଉ ରାସ୍ତାଟା ଆମେ ପାଉନୁ ବର୍ତ୍ତମାନ।
ହଁ। ଭିତରକୁ।
ଏଇ ଭିତରକୁ?
ହଁ, ଲେଖା ଆଗକୁ ଆଗକୁ। ଏଇଟା ଦେଖିବାକୁ ପଡ଼ିବ।
ଓହୋ, ଏଇଠି ଟିକଟ ଦେଖିବା ପାଇଁ ପଡ଼ିବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୋକେସନ୍ ଉପରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ସବୁଆଡ଼େ ଗଛ। ବାସ୍ ଖାଲି ଖରା ଦିନ ପାଇଁ ଗଛ ଟିକେ ଶୁଖିଯାଇଛି, ମାନେ ପତ୍ର ଗୁଡ଼ା ସବୁ ଝଡ଼ି ଯାଇଛି। କିନ୍ତୁ ବହୁତ ସୁନ୍ଦର ଜାଗା। କ୍ୟାମେରାରେ ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ ରିଏଲରେ ବହୁତ ସୁନ୍ଦର। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତ ଆପଣମାନେ ବି ଯଦି ଚାହାନ୍ତି, ଏ ଜାଗାକୁ ଯାଇକରି ଏନ୍ଜୟ କରିକି ଆସିପାରିବେ।
ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସୁଟିଂ ସେଟ୍ ଉପରେ। ଆମର ସବୁ ପିଲାମାନେ ସବୁ ବହୁତ ଇଏରୁ ଆସିକି ପହଞ୍ଚିଗଲେଣି।
ତ ଏବେ ବର୍ତ୍ତମାନ ସୁଟିଂ ହେବ।
ସାର୍, କ'ଣ ଏଟା ବାଡ଼େଇବେ ନା କ'ଣ ନେଇକି? ମାଡ଼ ହବ ଏଥର। ରିଟେକ୍।
ଭାଉଜ ବଢ଼ିଆ ମେକଅପ୍ କରୁଛନ୍ତି। ତମଠୁ ଭାଉଜ ବଢ଼ିଆ ମେକଅପ୍ କରୁଛନ୍ତି।
ଜଲ୍ଦି ଜଲ୍ଦି ଭାଇ, ଜଲ୍ଦି ଜଲ୍ଦି।
ମ୍ୟାରେଜ ପର୍ସନ ନୁହେଁ।
ତାପରେ ଝିଅ ପିଲାଙ୍କ ହାତ ଅଲଗା ନା।
ଆପଣ
ନାଇଁ ନାଇଁ ରାଜୁ।
ସାର୍, ଆପଣ କିଛି କହିବେ?
ବହୁତ କଷ୍ଟ ହେଲାଣି, କ'ଣ କହିବା?
କଷ୍ଟ ଲାଗିଲାଣି। ସେଇ ଖୁସିର 2 ଗିଲାସ ଟେକି ଦିଅ ଉପରୁ ୱାଟର। ହଁ, ବୋତଲ ସରିବନି। ତ ଲେଙ୍କା ବାବୁ ବର୍ତ୍ତମାନ ସେଥିରେ କ'ଣ ନେଇକି ଆସିଛନ୍ତି, ଆମକୁ ସେ ଖୋଲିକି କହିବେ। ଆମେ ବର୍ତ୍ତମାନ ତାଙ୍କ ପାଖରୁ ପଚାରି ବୁଝିବୁ ଏଥିରେ କ'ଣ ଅଛି। ହେ ମା ପ୍ରଭୁ, ମୁଁ କହିଲି ଖାଇବା ଜିନିଷ ନେଇକି ଆସିଛ, ସେଟାକୁ କିଛି ଖାଇବା ନେଇକି ଆସିନ।
ନାଟ ନାଡୁ।
ହଁ, କି ନାଡୁ?
ନାଟ ନାଡୁ। ନାଇଁ, କିଛି ନାହିଁ।
କିଛି ନାହିଁ। ସମସ୍ତେ ନିଜ ନିଜ ଜାଗାରେ ସବୁ ଛିଡ଼ା ହେଇସାରିଲେଣି। ତ ୟା ପରେ
ରେଡି, ଅଣ୍ଟା ଗୋଟେ ହଲେଇବା ଷ୍ଟାର୍ଟ କଲେଣି। ଏଇ ମ୍ୟୁଜିକ୍ ବାଜିଲା।
ମ୍ୟୁଜିକ୍ ବାଜିଲା। ଭାଇଙ୍କର ପୁରା ମେକଅପ୍ ଖରାପ ହେଇଯିବ। ଭାଇ, ଛତା ଗୋଟେ ଆଣିବାର ଥିଲା, ଛତା।
5 6 7 8 1 2 3 4 4 5 6 7 8 1 2 3 4। ଆହୁରି ଧୀରେ, 1 2 3 4 5 6 7 8। ହେଲା, ମ୍ୟୁଜିକ୍ ଦବା, ମ୍ୟୁଜିକ୍। ବଏଜ, ବହୁତ ଲେଗ।
କ'ଣ ଅଛି ବ୍ୟାଗରେ ଭାଇ?
ତମେ ଟିକେ ଓପନ କର, ଲେଗ ଓପନ କର ବଏଜ, ସେଣ୍ଟରରେ। ହଁ, ଆହୁରି ଓପନ କର, ଲେଗ ଓପନ କର, ବହୁତ ଲେଗ ଓପନ। ହଁ, ବାସ୍।
ଲେଙ୍କାବୁ ନେବେ ଖାଦ୍ୟ ବିଭାଗ ଦାୟିତ୍ୱଟା।
ତାଙ୍କର ଡିପାର୍ଟମେଣ୍ଟ ଖାଦ୍ୟ।
ଫୁଡ ଡିପାର୍ଟମେଣ୍ଟ।
ଜଳ।
ସାର୍ ତାଙ୍କର ବିସ୍କୁଟରେ ପାଣି ପୁରେଇ ଦେଲେ, ନରମ ହେଇଯିବ ସାର୍, ଏକାଥରେ ଖାଇଦେବେ ଆଉ। ତ ଆଜି ସକାଳୁ ସକାଳୁ ଆମର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ରିଲିଜ୍ ହୋଇସାରିଛି, ଯେଉଁ ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ତ ଗୀତଟି ରିଲିଜ୍ ହୋଇଛି ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗୀତଟିକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭ୍ଲଗ୍ଟି ବହୁତ ଲମ୍ବା ହୋଇଗଲାଣି, ତ ଆଜି ପାଇଁ ଭ୍ଲଗ୍ଟିକୁ ଏଇଠି ରଖିବା। ତ ଆଉ ଗୋଟିଏ ସୁନ୍ଦର ଭ୍ଲଗ୍ରେ ଆପଣମାନଙ୍କ ସହ କାଲି ସନ୍ଧ୍ୟା 7ଟାରେ ଦେଖାହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।